Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ୟୁଜିସି ରୁ ଆସିଲା ବିଗ୍ ଅପଡ଼େଟ୍, ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଏବେ ଏକାଥରେ ଡିଗ୍ରୀ ଓ ଡିପ୍ଲୋମା ପଢ଼ିପାରିବେ। ଓକେ, ତ ୟୁଜିସିର ଲାଟେଷ୍ଟ ଅପଡ଼େଟ୍ କ'ଣ ରହିଛି, ଚାଲନ୍ତୁ ଦେଖିବା ସିଧାସଳଖ ନୋଟିସ୍ରେ। ତ ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ତରଫରୁ ଆସିଛି, Ministry of Education, Government of India. Okay, ତ ନୋଟିଫିକେସନ୍ଟି କ'ଣ ପାଇଁ ଆସିଛି ନା, ଆପଣମାନେ ଯେଉଁ ପିଲାମାନେ ଆପଣଙ୍କର +3 ସହିତ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଡିଗ୍ରୀ କୋର୍ସ, ତ ଆପଣମାନେ କରିପାରିବେ। ଓକେ, ତ ନୋଟିଫିକେସନ୍ କ'ଣ ରହିଛି ତ ଦେଖିପାରୁଥିବେ ଏଠାରେ, as you are aware, UGC has issued guidelines on 13 April 2022 for pursuing two academic programs simultaneously, wherein UGC has allowed students to pursue two academic programs simultaneously. Okay, ତ ଆପଣଙ୍କର UGC permission ଦେଇଦେଇଛି। ବର୍ତ୍ତମାନ ଗୋଟେ ପିଲା ଯଦି ଚାହିଁବ ଦୁଇଟା ଏକା ସାଥିରେ ଆପଣଙ୍କର କୋର୍ସେସ୍ କରିପାରିବ, ବଟ୍ ଗୋଟେଟା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କରିବା ପାଇଁ ପଡ଼ିବ ଆଣ୍ଡ ଗୋଟେଟା ଆପଣଙ୍କୁ ଡିଷ୍ଟାନ୍ସରେ କରିବା ପାଇଁ ପଡ଼ିବ। ହେଲେ ଆପଣମାନେ ଦୁଇଟା ସାରା କୋର୍ସ କମ୍ପ୍ଲିଟ୍ କରିପାରିବେ। Okay, then higher educational institution we are requested to implement these guidelines for the benefit of the students. Also, your attention is invited to UGC letter dated 13 September 2022, wherein universities were requested to devise a mechanism through their statutory bodies that could facilitate the students to pursue two academic programs simultaneously. Okay. ତ ଆପଣଙ୍କର ୟୁଜିସିକୁ ନୋଟିସ୍ କରାହେଇଥିଲା କି UGC notice କରିଛି ଆପଣମାନଙ୍କର ସମସ୍ତ ଯେଉଁ ୟୁନିଭର୍ସିଟି ଗୁଡ଼ାକୁ 13 ସେପ୍ଟେମ୍ବରରେ ନୋଟିସ୍ କରିଛି ଯେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଯେଉଁ ପିଲାମାନଙ୍କର ବେନିଫିଟ୍ସ ହେବ ଏଇ ପ୍ରୋଗ୍ରାମରେ, ତ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆପଣଙ୍କର ଦୁଇଟା କୋର୍ସେସ୍ କରିପାରିବେ। ଓକେ, ଦେନ୍ ତାପରେ ଦେଖନ୍ତୁ, ବହୁତ important. It has come to the notice for the UGC that students are facing difficulties as higher education institution insist on migration certificates and school leaving certificates. Okay, ତ କ'ଣ ହେଉଥିଲା ନା, ପିଲାମାନେ ଗୋଟେ କଲେଜରେ ଆଡ଼ମିସନ୍ ହେଲା ପରେ ଅନ୍ୟ କେଉଁ କଲେଜରେ ଆଡ଼ମିସନ୍ ହେଇପାରୁନଥିଲେ because of ଆପଣଙ୍କର ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣ୍ଡ ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍, ସେଇ ଥ୍ରୋରେ ହିଁ ଆପଣଙ୍କର ଆଡ଼ମିସନ୍ ହେଉଥିଲା ଆଣ୍ଡ ସେଗୁଡ଼ା ଆପଣଙ୍କର କଲେଜ ଦେଉନଥିଲା। ତ the absence of this certificate, the students are not granted admission and that difficulties the facility of pursuing two academic programs simultaneously. Okay, ତ ଏସବୁ ଆପଣଙ୍କର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କିମ୍ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କର ପ୍ରିଭିୟସ୍ କଲେଜ ଯେଉଁଠି ଆଡ଼ମିସନ୍ ହେଇଥିବେ, ସେଇ କଲେଜ ଆପଣଙ୍କୁ ପ୍ରୋଭାଇଡ଼ କରୁନଥିଲା। ତ ସେଇ କାରଣରୁ ଆପଣମାନେ ଅନ୍ୟ କୌଣସି ଜାଗାରେ ପଢ଼ି ପାରୁନଥିଲେ। ବଟ୍ ଏଟାକୁ ନଜର ରଖିକି ଆପଣମାନଙ୍କର UGC ବର୍ତ୍ତମାନ it is therefore once again requested to that the universities may kindly devise facilitative mechanism through their statutory bodies to allow the students to pursue the academic programs simultaneously. ତ ବର୍ତ୍ତମାନ ଟାଇମ୍ରେ ଆପଣମାନଙ୍କର ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ଆପଣମାନେ କପି ନେଇକି ବା ଜେରକ୍ସ କପି ନେଇକି ଆପଣମାନେ ଆଡ଼ମିସନ୍ କରିପାରିବେ ଅନ୍ୟ କୌଣସି ଜାଗାରେ। ତ it's ଏ ବହୁତ ବଢ଼ିଆ ମୁଁ କହିବି, ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଇଛି ବା UGC ଯାହା ବି ପଦକ୍ଷେପ ନେଇଛି, ବହୁତ ହି ବଢ଼ିଆ ପଦକ୍ଷେପ ନେଇଛି। ତ ଆପଣମାନେ +3 ପଢ଼ୁ ପଢ଼ୁ ଆପଣମାନେ ଡିପ୍ଲୋମା ବି କରିପାରିବେ। ଯଦି ଆପଣମାନେ +3 କଣ୍ଟିନ୍ୟୁ କରୁଛନ୍ତି, ଡିପ୍ଲୋମା ଆପଣମାନେ ଡିଷ୍ଟାନ୍ସରେ କରିପାରିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପଦକ୍ଷେପ ମୁଁ କହିବି। ଆଣ୍ଡ ଆପଣମାନଙ୍କୁ ଜାଣିକି କେମିତି ଲାଗିଲା ଏ ବିଷୟରେ, ଆଣ୍ଡ ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ତ you can continue year, and hope definitely ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.